ହ୍ୟାଲୋ ଏଭ୍ରିୱାନ୍, ପ୍ରଥମେ ଆମକୁ ମାଗିଛି 59 59ର ସ୍କୋୟାର। ତ 59ର ସ୍କୋୟାର ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 81, ଇଏ ହେଲା 25, ଇଏ ହେଲା 90। ତ 180843। ତ 59ର ସ୍କୋୟାର, 59ର ସ୍କୋୟାର ହେଲା 3481, 3481। ଯଦି ବିଶ୍ୱାସ ଆସୁନି ତ କାଲକୁଲେଟରରେ କାଲକୁଲେଟ୍ କରିକି ଦେଖିନିଅନ୍ତୁ। ଆଉ 50ର ସ୍କୋୟାର ହେଲା 7225। ୟାକୁ ମଧ୍ୟ ଆପଣ ଯଦି ବିଶ୍ୱାସ ହେଉନି, କାଲକୁଲେଟରରେ ନିଜେ କାଲକୁଲେଟ୍ କରିକି ଦେଖିନିଅନ୍ତୁ ଏବଂ ଗୁଣିକି ବାହାର କରନ୍ତୁ। ତାପରେ ରହିଲା 198, 198। 198ର ସ୍କୋୟାର କେତେ? 198 ସ୍କୋୟାର ବାହାର ଆମେ କ'ଣ କରିବା? ଡିଭାଇଡ଼େଡ଼ ବାଇ 2। ତ ଇଏର କେତେ ହେଲା? ଇଏ ହେଲା 04, ଏପଟେ ରହିଲା 04, ଏଠି ବି ରହିଲା 04। ତ ଇଏ ବାହାରିଲା କେତେ? 392। ତ ଦେଖନ୍ତୁ, ମଜା ଆସିଗଲା ନା? କେତେ ସହଜରେ ବାହାରି ପଡ଼ିଲା, କେବଳ 2-3 ସେକେଣ୍ଡରେ ଆପଣ ସ୍କୋୟାର କରିନେଲେ। ଯଦି ଆପଣ ୟାକୁ ପ୍ରାକ୍ଟିସ୍ କରିବେ, ଆହୁରି ମଧ୍ୟ ଶୀଘ୍ର କରିପାରିବେ। ତ ଚାଲନ୍ତୁ ବୁଝିବା କେମିତି ଏ ମଜାଦାର ଟ୍ରିକ୍ ସବୁ ବର୍ଗ ବାହାର କରିବାର ସବୁଠାରୁ ବେଷ୍ଟ ଟ୍ରିକ୍ ଆପଣଙ୍କୁ ମୁଁ ଶିଖାଇବି। ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ଆସିଯିବ ଯେ ଯାହାଦ୍ୱାରା କି ଆପଣ 4 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ବର୍ଗ ବାହାର କରିବେ। ଆପଣ ଯେତେବେଳେ ଗଣିତ କରନ୍ତି, ଯେକୌଣସି ମ୍ୟାଥରେ, ଯେକୌଣସି ପ୍ରୋବ୍ଲେମରେ ସଲ୍ୟୁସନ୍ ବାହାର କରିବା ସମୟରେ ଆମକୁ ଅଧିକା ସମୟ କ'ଣ ନିଏ? ଅଧିକା ସମୟ କେଉଁଥିରେ ଲାଗେ? ତ ଅଧିକା ସମୟ ଏହାର ସଲ୍ୟୁସନ୍ ବାହାର କରିବାରେ ଲାଗେ। ସଲ୍ୟୁସନ୍ରେ ସବୁବେଳେ ମନେ ରଖିବେ, ଆପଣ ଯେତେ ଟ୍ରିକ୍ ପକାନ୍ତୁ, ଯାହା ପକାନ୍ତୁ, ଆପଣଙ୍କୁ ସେଇ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବର୍ଗ ଇତ୍ୟାଦି କରିବାକୁ ପଡ଼ିବ। ତ ସେଇଥିରେ ଯଦି ଆପଣ ସମୟ ନେଇଯିବେ, ତ ଅଲଗା କୋଶ୍ଚିନ୍ ପାଇଁ ଆପଣଙ୍କୁ ସମୟ ମିଳେ ନାହିଁ। ସେଥିପାଇଁ ବର୍ଗ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦି ପାଇଁ ସବୁ ଡିଫରେଣ୍ଟ ଟ୍ରିକ୍, ସବୁ ବେଷ୍ଟ ଟ୍ରିକ୍ ନେଇକି ମୁଁ ଆସିବି। ତ ଆଜି ପ୍ରଥମେ ବର୍ଗର ଟ୍ରିକ୍ ନେଇକି ଆସିଛି। ତ ବର୍ଗ ଦେଖନ୍ତୁ, 59, 85, 198ର ସ୍କୋୟାର ମୁଁ କେତେ ଶୀଘ୍ର ବାହାର କରିଦେଲି। ତ ଚାଲନ୍ତୁ, ଏଇଭଳି ମଜାଦାର ଟ୍ରିକ୍ସ ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଯଦି ଏଭଳି ପାଠ ପଢ଼ିବାରେ ଚାହୁଁଛନ୍ତି, ତ ସାଙ୍ଗମାନଙ୍କୁ SSC GD, RI, ଅମିନ ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଓଡ଼ିଶା ବିଶେଷ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ କ'ଣ କହିଲା? ପ୍ରଥମେ ଆମକୁ ବୁଝିବାର ଅଛି ବର୍ଗ କ'ଣ। ବର୍ଗ ମାନେ ଯେକୌଣସି ସଂଖ୍ୟାକୁ, ମନେକର 2ର ବର୍ଗ ରଖିବା, ତାହେଲେ 2କୁ 2 ସହିତ ଗୁଣିବା। ତାହେଲେ ଇଏ ହେଲା କେତେ? ଇଏ ହେଲା 2କୁ 2ରେ ଗଲେ 4। ସେଇ ସଂଖ୍ୟାକୁ ନିଜ ସହିତ ସଂଖ୍ୟା ସହିତ ଗୁଣିବାକୁ କ'ଣ କୁହାଯାଏ? ବର୍ଗ କୁହାଯାଏ। ତ ବର୍ଗ ବାହାର କରିବାର ସବୁଠାରୁ ସର୍ଟେଷ୍ଟ ଟ୍ରିକ୍ ମୁଁ ଆପଣଙ୍କୁ ଶିଖେଇବି କିପରି। ତ ମୁଁ ଆପଣଙ୍କୁ 1ରୁ 1000 ପର୍ଯ୍ୟନ୍ତ ବର୍ଗ ଶିଖାଇବି। ତା ପୂର୍ବରୁ ଆପଣମାନେ ଜାଣି ରଖିବା ଦରକାର, 1ରୁ କେବଳ ଏତିକି ଜିନିଷ ଜାଣିଲେ ଆପଣ ସବୁ ହେଇଯିବ। 1ରୁ 9 ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। 1ର ବର୍ଗ କେତେ? 1। 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81। କେବଳ ଏତିକି ମନେ ରଖିବାର ଅଛି। କେମିତି ହେଲା ମୁଁ କହିଦେଉଛି। 1 କେ 1, 2 ଦୁଗୁଣେ 4, ସେଇ ସେମ୍ ସଂଖ୍ୟାରେ ଗୁଣା ହେବ, 9 9 81। ତ ସେଇଭଳି ଆପଣ ମଧ୍ୟ କେବଳ ଏତିକି ଜିନିଷ ମନେ ରଖିଲେ ଆପଣ ବର୍ଗ ବାହାର କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଆମେ ଶିଖିବା ଦୁଇ ଅଙ୍କ ବିଶିଷ୍ଟ ବର୍ଗ କିପରି କରିବା। ଯେତେ ସବୁ ଦୁଇ ଅଙ୍କ ବିଶିଷ୍ଟ, ମୁଁ 1000 ପର୍ଯ୍ୟନ୍ତ ଶିଖେଇବି, କିନ୍ତୁ ପ୍ରଥମେ ଆମେ ଯିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ଏନି ରାଣ୍ଡମ୍ ନମ୍ବର ଗୋଟେ ନେଇଯାଆନ୍ତୁ, ଯେକୌଣସି ନମ୍ବର। ମନେକର ମୁଁ ନେଲି 28, ତାର ବର୍ଗ ବାହାର କରିବା। ତ କ'ଣ କରିବା? ପ୍ରଥମେ ଏଇ ଯେଉଁ ଦୁଇଟା ଯାକ ସଂଖ୍ୟାର ଅଲଗା ଅଲଗା ବର୍ଗ ନେଇଯା। 8ର ବର୍ଗ କେତେ? 64। ସବୁବେଳେ ମନେ ରଖିବେ, ଇଏ ଏଠି ରହିବ ଦୁଇଟା ସଂଖ୍ୟା ଆଉ ଏଠି ରହିବ ଦୁଇଟା ସଂଖ୍ୟା। ଏଠି କେତେ? 2ର ବର୍ଗ 4, କିନ୍ତୁ ଏଠି କରିଲା ଗୋଟେ ସଂଖ୍ୟା ରହିଲା, ତେଣୁ ଏ ଶୂନ ପଡ଼ିଯିବ। ହେଲା, ଏଠି ଦୁଇଟା ସଂଖ୍ୟା ରହିଗଲା। ତ ଆପଣ କହିବେ ଦୁଇଟା ସଂଖ୍ୟା କେମିତି ରହିଲା? ଏଇଟା ଗୋଟେ 21 ମୁଁ ସଂଖ୍ୟା ନେଲି, 1ର ସ୍କୋୟାର ହେଲା 1, 2ର ସ୍କୋୟାର ହେଲା 4। ତ ଏଇଠି ଦୁଇଟା ସଂଖ୍ୟା ରହୁନି। ସବୁବେଳେ ମନେ ରଖିବେ, ଏଇଠି ଦୁଇଟା ସଂଖ୍ୟା ରହିବ। ତ ଏଇଟା କ'ଣ ପକେଇଦେବେ? ଶୂନ ପକେଇବେ। ତ ଏଇଭଳି କରିବେ। ତ 28ର ସ୍କୋୟାର ଇଏ ହେଲା କ'ଣ? 464 ଇଏ ବାହାରିଲା। ତାପରେ କ'ଣ କରିବେ? ଏଇ ତଳେ ଏଇ ଗୋଟେ ସଂଖ୍ୟା, ଫାଷ୍ଟ ସଂଖ୍ୟା ମାନେ ଡାହାଣ ପଟୁ ପ୍ରଥମ ସଂଖ୍ୟା ଛାଡ଼ି, ଗୋଟେ ସଂଖ୍ୟା ଛାଡ଼ି, ଏଇ ଯେଉଁ ଉପରେ ଯେଉଁ ଏଇଠି ଅଛି ସଂଖ୍ୟା, ଏଇଟା 2 ଅଛି, ଏଇଟା 8 ଅଛି, ଏଇଟା 2 ଅଛି। ତ 2 ଅଷ୍ଟା 16, ଦୁଗୁଣ 32, ଏଇଠି ଲେଖିଦେବେ 32। ତ ତାକୁ ମିଶାଇ ଦେବେ, 4 6 2 8, 4 3 7। ତ 28ର ବର୍ଗ କେତେ? 28ର ବର୍ଗ ହେଲା 784। ସେଇଭଳି ଏଇଟା ଦେଇଛି କେତେ? 21ର ସ୍କୋୟାର ମାଗିଛି ଆମକୁ। କ'ଣ ମାଗିଛି? 21ର ସ୍କୋୟାର। ତ କ'ଣ କରିବାକୁ ପଡ଼ିବ ହେଲେ, ଏଠି ବା କହିଦେଲି, 1ର ସ୍କୋୟାର ହେଲା 1, କିନ୍ତୁ ସେଠି ଆମ ଦୁଇଟା ସଂଖ୍ୟା ନେବାର ଅଛି, ତେଣୁ କ'ଣ ନେବେ? 0 1। ଏଠି 4 0 ନ ଲେଖିଲେ ଚଳିବ। ହେଲା, ତାପରେ କ'ଣ କରିବାକୁ ପଡ଼ିବ? ଏଇତକ ସଂଖ୍ୟା କହିଥିଲେ, ଏଇ ଯେଉଁ ତିନିଟା ସଂଖ୍ୟା ଅଛି ଏଠି, 2, 1 2, ଏ ତିନିଟାକୁ ଗୁଣିବା, 2 କେ 2, 2 ଗୁଣେ 4। ତ ଏଠି ରଖିଲି। ତ 21ର ସ୍କୋୟାର କେତେ? 441। ମଜା ଆସିଗଲା ନା? ଆହୁରି ଏପରି ଅଧିକ ସଂଖ୍ୟା ମୁଁ ମଧ୍ୟ କରାଇବି। ତ ନେକ୍ସଟରେ କ'ଣ? 59। 59ର ସ୍କୋୟାର ବାହାର କରିବା ପାଇଁ କ'ଣ କହିଲି? ନିଜେ ନିଜେ ବାହାର କରନ୍ତୁ, ଭାବନ୍ତୁ। 9ର ସ୍କୋୟାର ହେଲା କେତେ? 81। 5ର ସ୍କୋୟାର ହେଲା 25। ତାପରେ କ'ଣ କରିବାକୁ କହିଲି? 5 ନୂଆ 45, ତାର 2ରେ ଗୁଣିବା, 45 ଗୁଣେ 90। ତ କେତେ ବାହାରିଲା? ଇଏ 1 8, 5 9 14, 4 ରଖିଲା 1, 2 1 3। କେତେ ବାହାରିଲା? 3481। କେତେ ସହଜରେ ବାହାରି ପଡ଼ିଲା, ଇଜିଲି ବାହାରି ପଡ଼ିଲା। ସେଇଭଳି ଆପଣଙ୍କ ପାଇଁ ଟାସ୍କ ହେଲା, ଆପଣମାନଙ୍କ ଟାସ୍କ ହେଲା 89ର ସ୍କୋୟାର ବାହାର କରି ଦିଅନ୍ତୁ। 89ର ସ୍କୋୟାର ବାହାର କରି ଦିଅନ୍ତୁ। ତ କରନ୍ତୁ, କମେଣ୍ଟ ବକ୍ସରେ ଜଣାଇବେ 89ର ସ୍କୋୟାର। ତାପରେ 67ର ସ୍କୋୟାର ମଧ୍ୟ କରିଦିଅନ୍ତୁ। ଏଟା ବି ମୋତେ କମେଣ୍ଟ ଜଣାଇବେ କେତେ ହେଲା। ତ ଶୀଘ୍ର ଶୀଘ୍ର କରନ୍ତୁ। ଦେଖନ୍ତୁ, 67ର ସ୍କୋୟାରଟା ମୁଁ କରିଦେଉଛି। 7ର ସ୍କୋୟାର ହେଲା 49, 6ର ସ୍କୋୟାର ହେଲା 36। ତ କ'ଣ କହିଲି? ଇଏ ହେଇଗଲା। ତାପରେ କ'ଣ କହିଥିଲି ଯେ ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି ତାକୁ 200 ଗୁଣିବା, ସସ୍ତା 42 ଦୁଗୁଣେ 84, ତ 84। ତ 9 4 4 8, 6 8 14, 4 ରଖିଲା 1, 3 1 4। ତ କେତେ ବାହାରିଲା? ତ ବାହାରିଲା 4489। 67 ବାହାରିଲା କେତେ? 4489। ଦେଖନ୍ତୁ, ନିଜେ କାଲକୁଲେଟର କରିଦିଅନ୍ତୁ, ମଜା ଆସିଯାଉଛି ନା? ତ ନେକ୍ସଟ ଚାଲନ୍ତୁ, ନେକ୍ସଟ ଯିବା ଆମେ ଆଉ କିଛି ନୂଆ ଟ୍ରିକ୍ ଉପରେ। ତ ଯେଉଁ ସଂଖ୍ୟାର ଏଣ୍ଡରେ ଥିବ କେତେ? 5 ଥିବ। କେତେ ଥିବ? ଏଣ୍ଡରେ 5 ଥିବ। ମାନେ କ'ଣ କହିଲି? ଏକକ ସଂଖ୍ୟାରେ, ଏକକ ସଂଖ୍ୟା ଯେଉଁ ସଂଖ୍ୟାର 5 ଥିବ, ସେଇ ସଂଖ୍ୟା ସେଇଠି ଟ୍ରିକ୍ ଗୋଟେ ନୂଆ ଟ୍ରିକ୍ ଆପ୍ଲାଏ ହେବ। ମନେକର ଏଇଠି ମୁଁ ନେଲି ଗୋଟେ 45 ସଂଖ୍ୟା, ୟାକୁ ଆମେ ବାହାର କରିବା ଗୋଟେ 45ର ବର୍ଗ ବାହାର କରିବା ପାଇଁ ଆମେ କ'ଣ କଲେ? ଆମେ କଲେ ଇଏ ହେଲା 5 ପଞ୍ଚା 25, 4 ଚଉ 16, 4 ପଞ୍ଚା 20, 2 ଗୁଣେ 40। ତ ଇଏ କେତେ ବାହାରିଲା? 5 2 6 4 10, 0 ରଖିଲା 1, 2025 ହେଲା। କିନ୍ତୁ ଏଇଠି ମୁଁ ଅଲଗା ଗୋଟେ ଟ୍ରିକ୍ ପକାଉଛି, ଯେତେବେଳେ ଏକକ ଘରେ 5 ଥିବ ସେଇ ସମୟରେ କେମିତି ବାହାର କରିବା। ତ କ'ଣ କରିବା? ଡାଇରେକ୍ଟ 5 ପଞ୍ଚା 25 ଲେଖିଦେବା। ଏ 5 ଏଇପଟ ସଂଖ୍ୟା ଅଛି ତାର କେତେ ନେଇଯିବା? ଏଇପଟ ଯେଉଁ ଦଶ ଘରେ ଯେଉଁ ସଂଖ୍ୟା ଅଛି ତାର ନେଇଯିବା କ'ଣ? ତାର ନେଇଯିବା ଆଗ ସଂଖ୍ୟା। ତା ଆଗ ସଂଖ୍ୟା କେତେ? 6। 5ର ପର ସଂଖ୍ୟା 6, ତାହେଲେ 5କୁ 6ରେ ଗୁଣିଦେବା, କେତେ ହେଲା? 3025। ତ ଏଇଠି ସେମିତି ବାହାର କରନ୍ତୁ 45। ଦେଖନ୍ତୁ, 45 ହେଲା 25, 5 ପଞ୍ଚା 25, ତାର 4ର ସ୍କୋୟାର, 4 ପରେ କେତେ? 5, 4 ପଞ୍ଚା 20, ତ 2025 ବାହାରିଲା ନା? କେତେ ଇଜିଲି ହେଇଗଲା। ସେଇଭଳି ଏଇ ଜିନିଷଟା ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ 5 ଥିବ ସେଥିରେ ମଧ୍ୟ ଆପ୍ଲିକେବଲ୍ ହେବ। ତ ଏଥିରେ କ'ଣ ହେବ? 5ର ସ୍କୋୟାର ହେଲା 25, 11 ପରେ କେତେ? 11 ପରେ ତା 12। ଟୋଟାଲ୍ ଏଇ ଦୁଇଟା, ଏଇଟା ହେଲା ଗୋଟେ ନମ୍ବର ନେଇଯିବା। 11 ପରେ କେତେ? 12। 11କୁ 12ରେ ଗୁଣିଲେ କେତେ? 132। ତ ଇଜିଲି 115 ସ୍କୋୟାର ବାହାରି ପଡ଼ିଲା 13,225। ସେଇଭଳି ଯେଉଁ ସଂଖ୍ୟା ପାଖରେ, ଯେଉଁ ସଂଖ୍ୟା 50ର ପାଖାପାଖି ହେଇଥିବ, ସେଇଭଳି ଇଏ ହେଲା ଟ୍ରିକ୍ ନମ୍ବର 3। ଟ୍ରିକ୍ ଫାଷ୍ଟ, ପ୍ରଥମ ଟ୍ରିକ୍ ବୋଲିଲେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରାଣ୍ଡମଲି ଉଠେଇ ନିଅ, କରିଦିଅ। 2 ନମ୍ବର, ଯେକୌଣସି ସଂଖ୍ୟାର ଏକକ ଘରେ 5 ଥିଲେ। ଟ୍ରିକ୍ 3ରେ କ'ଣ ହେଲା? ଟ୍ରିକ୍ 3ରେ ଯେକୌଣସି ସଂଖ୍ୟା 50 ପାଖାପାଖି, ମନେକର ଗୋଟେ ସଂଖ୍ୟା ମୁଁ ରାଣ୍ଡମଲି ଉଠେଇଲି 47, କେତେ? 47, 50 ପାଖାପାଖି, ସବୁବେଳେ ମନେ ରଖିବେ 50 ପାଖାପାଖି। ତ 47ର ସ୍କୋୟାର କେତେ? ଏଇଭଳି ସବୁବେଳେ ଗୋଟେ ମନେ ରଖିବେ 25, ଗୋଟେ ସଂଖ୍ୟା କ'ଣ? 25। କ'ଣ ମନେ ରଖିବେ? 25 ହେଲା। ତ 47 ସ୍କୋୟାର କେତେ ହେବ? ଏଇଟା ଲେଖିଦେବେ। 47 50ଠୁ କେତେ କମ୍? 3 କମ୍। 47 50ଠୁ 3 କମ୍। ତ ଏଠି କ'ଣ କରିବା? 3ର ସ୍କୋୟାର ନେଇଯିବା 9। ମୁଁ କହିଥିଲି ଗୋଟେ ସଂଖ୍ୟା ରଖିବେନି, ଦୁଇଟା ସଂଖ୍ୟା ରଖିବା, ସବୁବେଳେ ଡବଲ୍ କରି ରଖିବେ, ତେଣୁ 09 ଲେଖିଲି। ତାପରେ କ'ଣ କରିବେ? ଏଇ ସଂଖ୍ୟାଟାକୁ ସବୁବେଳେ ମନେ ରଖିବେ, ଯେବେ 50 ପାଖାପାଖି ସଂଖ୍ୟା ବାହାର କରନ୍ତି 25ଟାକୁ ସବୁବେଳେ ମନେ ରଖିବେ କହିଥିଲି। ତ କ'ଣ କରିବେ? ତାପରେ 47ରୁ 25କୁ ଫେଡ଼ିଦେବେ, ଯେଉଁ ସଂଖ୍ୟାଟା ଅଛି ସେଥିରେ 25 ଫେଡ଼ିଦେବେ, କେତେ ହେଲା? 22। ତ ସାଙ୍ଗେ ସାଙ୍ଗେ ବାହାରିଗଲା 2209। ଆର ଉପାୟରେ କରିବା ଦେଖିବା। 47ର ବର୍ଗ ବାହାର କରିବା, 7 ସତା 49, 4 ଚଉ 16, ଇଏ ହେଲା 4 ସତା 28 ଦୁଗୁଣେ 56। ତ 9 4 6 10, 0 ରଖିଲା 1, 6 5 11 1 12, 2 2, ତ 2209। 2209 ଏଠି ବାହାରୁଛି। ତ ଏଇଭଳି ଏଇ ୱେରେ କଲେ ଚଳିବ, ଏଇ ୱେରେ କଲେ ଚଳିବ, ଯେଉଁ ୱେରେ ଆପଣଙ୍କୁ ମନେ ପଡ଼ିଲା। ତାପରେ ନେକ୍ସଟ ହେଲା 53 ନେଲି, 50 ପାଖାପାଖି ଇଏ, 50 ଟୁ ଇଏ କେତେ ଅଧିକା? 50 ଟୁ ଇଏ 3 ଅଧିକା, ତେଣୁ 3 ରଖିଦେଲି। ତେଣୁ କ'ଣ କହିଥିଲି? ଏଇ 3ର ନେଇଯିବେ ସ୍କୋୟାରରେ ରଖିଦେବେ, 3ର ସ୍କୋୟାର 0 9 ରହିଲା। ତାପରେ ଆଉ ରହିଲା କେତେ? ତାପରେ କ'ଣ କହିଥିଲି? ଯେଉଁ ସଂଖ୍ୟା ନେଇଥିଲେ 25, ସେଇଠୁ 53 କେତେ ଅଧିକା? 53 25ରୁ କେତେ ଅଧିକା? 28 ଅଧିକା। ତ ୟାର ଉତ୍ତର ବାହାରିଲା 2809। ଇଜିଲି ହେଇଗଲା। ଏଇଭଳି ଅଲଗା ଆମ ସବୁ କରିପାରିବା। 50 ପାଖାପାଖି 41ଠୁ ଆରମ୍ଭ କରିନା 59 ପର୍ଯ୍ୟନ୍ତ, 41ଠୁ ଆରମ୍ଭ କରିନା 59 ପର୍ଯ୍ୟନ୍ତ, ଯେତେ ସବୁ ଆମେ 50 ପାଖାପାଖି ସଂଖ୍ୟାର ଇଜିଲି ଆମେ କରିପାରିବା, ବର୍ଗ ବାହାର କରିପାରିବା। ଇଏ ହେଲା ଟ୍ରିକ୍ ନମ୍ବର 3। ତ ଟ୍ରିକ୍ ନମ୍ବର 4 ଆମେ ଇଏ ହେଲା ସବୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମେ ଜାଣିଲେ। କିନ୍ତୁ ଯେତେବେଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ସେତେବେଳେ କେମିତି କରିବା? ସେତେବେଳେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଚାଲନ୍ତୁ ଆମେ କରିବା। ମନେକର ମୁଁ ଗୋଟେ ସଂଖ୍ୟା ନେଲି 112। କେତେ ନେଲି ସଂଖ୍ୟାଟା? 112। ଏଇଭଳି ସଂଖ୍ୟାରେ ୟାର ବର୍ଗ ବାହାର କରିବାର ହେଲେ ସବୁବେଳେ ମନେ ରଖିବେ, ୟାର ପାଖାପାଖି ବେସ୍ ସଂଖ୍ୟା କେତେ? ପାଖାପାଖି ଗୋଟେ ସଂଖ୍ୟା ମାନେ ଯେମିତି ବେସ୍ ସଂଖ୍ୟା ଏଥିରେ ନେବେ 100, ଯଦି ସେ 50 ବେଳକୁ ଏମିତି 25 ଗୋଟେ ନେଉଥିଲେ, ଏଠି ନେବେ 100, 200, 300, ଏଇଭଳି ସବୁ 900 ପର୍ଯ୍ୟନ୍ତ ସଂଖ୍ୟା ଅଛି। ତ 100 ପାଖାପାଖି ବେସ୍ ସଂଖ୍ୟା କେତେ ଯେଉଁଥିରେ ଶୂନ ଅଛି? ସିଏ ହେଲା କେତେ? ଯେଉଁ 112 ପାଖାପାଖି ହେଲା 100। ତ 112ରୁ 100 କେତେ ଅଧିକା? 12 ଅଧିକା। ତ ଉପରେ 12 ଲେଖିବେ, ତଳେ ମାଇନସ୍ 12 ଲେଖିବେ। ତ ଏଥିରେ କ'ଣ କରିବେ? ତାପରେ କ'ଣ କରିବେ? ତାପର ଷ୍ଟେପ୍ ହେଲା, ଏ 12 ଅଛି ବା ଏଇ ଯେଉଁ 12କୁ 12 ଗୁଣିଦେବେ। 12କୁ 12 ଗୁଣିଲେ କେତେ? 12 ବର୍ଗ 144। ଏଠି କେତେଟା ସଂଖ୍ୟା ନେବେ? ସବୁବେଳେ ଦୁଇଟା ସଂଖ୍ୟା ନେବେ। ତ ଏକଟା କ'ଣ ହେବ? ଏକଟା କ୍ୟାରି ଫରୱାର୍ଡ଼ ହେଇଯିବ। ତ ଏକ ରହିଲା ଆମର। ଏଇଠି ଯେଉଁ ବାହାରିବ, ୟା ପରେ ଯେଉଁ ସଂଖ୍ୟା ବାହାରିବ ସେଥିରେ ମିଶିବ। ଏଠି କ'ଣ କରିବା? ତାପରେ ସଂଖ୍ୟା ଏଇ 112ରେ 12 ମିଶିବା। 112 12 ମିଶିଲେ କେତେ? 124। ତ 112 ପୁଣି କରିବା, 12 ଫେଡ଼ିଆ, ତ ହେଲା କେତେ? 100 ଡିଭାଇଡ଼େଡ଼ 100। ଏଇଟା ସବୁବେଳେ ମନେ ରଖିବେ, ଏଇ ଯେଉଁ 100 ତଳେ ଯେଉଁ ଡିଭାଇଡ଼ ହେଉଛି, ଏଇଟା ସବୁବେଳେ ଯେକୌଣସି ସଂଖ୍ୟା ନେବେ ତଳେ 100 ଡିଭାଇଡ଼ ହିଁ ହେବ। ତ କେତେ ହେଲା? ଶୂନ ଦୁଇଟାକୁ ଶୂନ ଦୁଇଟା ନେଲେ 124। ଇଏ ଏକରେ ବଳିଥିଲା। 124ରେ ଏକ ମିଳିଲେ ମିଶିଲେ କେତେ? 125। 125 44। ଇଏ ହେଲା 112ର ବର୍ଗ। ଆପଣ ନିଜେ ମଧ୍ୟ କାଲକୁଲେଟର କାଲକୁଲେଟ୍ କରି ଦେଖନ୍ତୁ ଯେ ଏତିକି ବାହାରୁଛି କି ନାହିଁ। ନେକ୍ସଟ କେତେ ନେବା? ନେକ୍ସଟ ନେବା 198ର ବର୍ଗ, 198ର ବର୍ଗ। 198 ପାଖାପାଖି ରାଉଣ୍ଡ ଫିଗର ବାଲା ସଂଖ୍ୟା କିଏ? 200। 200ରୁ 198 କେତେ କମ? 2 କମ। ତେଣୁ ପ୍ଲସ୍ 2, ତଳେ ମାଇନସ୍ 2, 2 ଦୁଗୁଣେ 4। ତ ଏ 4 ବାହାରିଲା, କିନ୍ତୁ କହିଲି ଦୁଇଟା ସଂଖ୍ୟା ନେବେ, ତେଣୁ 0 4 ପଡ଼ିଲା ଏଠି। ତାପରେ ଆଉ କେତେ ପଡ଼ିଲା? ତାପରେ ଷ୍ଟେପ୍ କ'ଣ କହିଥିଲି? 198 ପ୍ଲସ୍ 2 କେତେ ହେଲା? 200 ଇଣ୍ଟୁ 198 ମାଇନସ୍ 2 କେତେ ହେଲା? 196 ଡିଭାଇଡ଼େଡ଼ ବାଇ 100। କହିଲେ ସବୁବେଳେ ତଳେ 100 ନେବେ। 100କୁ ଶୂନ ଦୁଇଟା ଶୂନ ଦୁଇଟା କଟିଲା। 196 ଦୁଗୁଣେ, 196 ଦୁଗୁଣେ କେତେ? 392। ଏଠି କେତେ ଅଛି? ଏଠି 0 4 ଅଛି, ତେଣୁ 0 4। ନିଜେ କାଲକୁଲେଟ୍ କରିକି ଦେଖି ନିଅନ୍ତୁ, 198ର ବର୍ଗ ହେଉଛି 392 0 4। ତ ଇଜିଲି ହେଇଯାଉଛି। ଆପଣ 4 ସେକେଣ୍ଡରୁ 3 ସେକେଣ୍ଡ, 3ରୁ 4 ସେକେଣ୍ଡ ମଧ୍ୟରେ ଯେକୌଣସି ସଂଖ୍ୟାର 2 ଅଙ୍କ ହେଉ କି 3 ଅଙ୍କ ସଂଖ୍ୟା ହେଉ, 1000 ଭିତର ସଂଖ୍ୟାର ବର୍ଗ ବାହାର କରିପାରିବେ ଏହିପରି ଉପାୟରେ। ନେକ୍ସଟ ଆମେ ଗୋଟେ ସଂଖ୍ୟା କରିବା। ଆପଣମାନେ କହିବେ ଯେ ଇଏ ଚାଲାକ ହେଇଗଲ, 100 ପାଖାପାଖି ୟା 200 ପାଖାପାଖି ସବୁ ସଂଖ୍ୟା ନେଇଯାଇଛ, ସେଇଥିରେ କରିଯାଇଛ। ମନେକର 265 ପଡ଼ିଗଲା, ଆମେ କ'ଣ କରିବୁ? ଏଇଭଳି ସଂଖ୍ୟାରେ ବି ୟାର ବି ଟ୍ରିକ୍ ଅଛି। 265 କ'ଣ? ତା ପାଖାପାଖି ସଂଖ୍ୟା ହେଲା 300। ତ 300ରୁ ଇଏ ଫେଡ଼ିଲେ କେତେ ହେଲା? 300ରୁ ଇଏ ଫେଡ଼ିଲେ 35 ହେଉଛି। ତ 35 ବର୍ଗ ବାହାର କର, ମିଶା ଫେଡ଼ା ଏତେ କଲା ବେଳକୁ ଟାଇମ୍ ସେଥିରେ ପଳେଇବ। ତ ଏଇଥିରେ ୟାର ପାଖାପାଖି ଶୂନବାଲା ସଂଖ୍ୟା କେତେ? 250। ସବୁବେଳେ ମନେ ରଖିବେ, ସେଥିରେ ଯିବ 200, 300, 400, 500, 600 ଏମିତି ଯିବ। ଏଥିରେ ଯିବ 50, 150, 150, 250, 350, 450, 550, ଏମିତି 950 ପର୍ଯ୍ୟନ୍ତ ଯିବ। ତ କ'ଣ କରିବା? ସେ ସେମ୍ ଜିନିଷ କରିବା। 265 250ରୁ କେତେ ଅଧିକା? 15 ଅଧିକା। ପ୍ଲସ୍ 15, ତଳେ ମାଇନସ୍ 15। ତ କ'ଣ କରିବା? 15 15 ବର୍ଗ ହେଲା 225। ଦୁଇଟା ସଂଖ୍ୟା ନେବେ, ଏଇ ଦୁଇଟାକୁ ଆକୁ କ୍ୟାରି ଫରୱାର୍ଡ଼ କରିଦେଲେ, ତ ଦୁଇଟାରେ କ୍ୟାରି ଫରୱାର୍ଡ଼ ହେଇଗଲା। ତ 2 ରହିଲା ଏଠି, ଅଲଗା ଜିନିଷ ସେଠି ମିଶିବ। ତ ନେକ୍ସଟ ହେଲା କ'ଣ କହିଥିଲି? ଏଠି କ'ଣ ହେବ? 265 ପ୍ଲସ୍ 15, ସେ ସେମ୍ ସିଷ୍ଟମ୍, ସେ ତଳେ ସେଇ 100 ହେବ। 265ରେ 15 ମିଶିଲେ କେତେ? 265 5 70, 280। ତ 280 ଗୁଣନ 265ରୁ 15 250 ଡିଭାଇଡ଼େଡ଼ 100। ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା। 28 ଗୁଣନ 25, 25କୁ 28 ଗୁଣିକି କେତେ ହେଲା? 25କୁ 28 ଗୁଣିଲେ କେତେ? 25 25 625। ଆଉ କେତେ ବୋଲା? ଆଉ ତିନିଟା 25, 75, 75, 75। ତେଣୁ କେତେ ହେଲା? 700। 700 ଏଠି 2 ବଳିଛି, ତେଣୁ କେତେ ହେଲା? 700 2 25। ତ କାଲି ମୁଁ ମଲ୍ଟିପ୍ଲିକେସନ୍ ଉପରେ ଗୋଟେ ଭିଡ଼ିଓ ଆଣିବି ମଲ୍ଟିପ୍ଲିକେସନ୍ର ସର୍ଟ ଟ୍ରିକ୍ସ। ଦେଖନ୍ତୁ, ମଲ୍ଟିପ୍ଲିକେସନ୍ଟା ମାଗିଲା କ'ଣ? 28 ଗୁଣନ 25। ତ ଆମେ କ'ଣ କରିତେ? 5 ଅଷ୍ଟା 40 ଆଉ 2 ଦୁଗୁଣେ 4 ହେଲା 440 ହେଲା। ୟାକୁ 5 ଦୁଗୁଣେ 10, 8 ଦୁଗୁଣେ 16, 16 10 କେତେ? 26। ତ ମିଶିଲେ କେତେ ହେଲା? 0 4 6 10, 0 ରଖିଲା 1, 4 2 6 1, 700 ବାହାରିଲା। ୟାକୁ କାଲି ମୁଁ ଆହୁରି ସର୍ଟ ଟ୍ରିକ୍ସରେ ପଢ଼େଇବି। ଇଏ ହେଲା, ଆମେ ଯଦି ୟାକୁ ଗୁଣିଥାନ୍ତେ, କେମିତି ଗୁଣିଥାନ୍ତେ? 28 ଗୁଣନ 25, 5 ଅଷ୍ଟାକ 40, 0 ରଖିଲା 4, 5 ଦୁଗୁଣେ 10, 4 14, 2 ଅଷ୍ଟା 16, 6 ରଖିଲା 1, 2 ଦୁଗୁଣେ 4 1 5, 0କୁ 0 ଉଠିଲା, 4 2 6 1 7। ଇଏ ହେଲା 4 6 10, 0 ରଖିଲା 1, 5 1 6 1 7, ଏଇଭଳି ବାହାରିଥାନ୍ତା। କିନ୍ତୁ ଆମେ ସର୍ଟରେ କରିଦେଲେ ଯେ ବାହାରି ପଡ଼ିଲା। ତ ଏଇ ହେଲା ଗୋଟେ ସର୍ଟ ଟ୍ରିକ୍ସ। କାଲି ମୁଁ ମଲ୍ଟିପ୍ଲିକେସନ୍ର ଆହୁରି ସର୍ଟ ଟ୍ରିକ୍ସ ଆପଣଙ୍କୁ ପଢ଼ାଇବି। ତ ନେକ୍ସଟ କ'ଣ ଗଲା? ଇଏ କ'ଣ କରୁଥିଲେ ଆମେ? 250 ପାଖାପାଖି ସଂଖ୍ୟା, ସରି, ମାନେ ମଝି ମଝି ସଂଖ୍ୟା, ଯେଉଁଟାକି 250 ପାଖା, ମାନେ ସରି, 50 ପାଖାପାଖି ହେଇଥିବ, ମାନେ 150, 250, 350, 450। ଗୋଟେ ଆଇଲା 386ର ସ୍କୋୟାର ଆଇଲା, 386ର ସ୍କୋୟାର ଆଇଲା। ଦେଖ, ଇଏ କ'ଣ? 350ରୁ କେତେ ଅଧିକା? 36 ଅଧିକା। 300ରୁ 400ରୁ 14 କମ୍। ତେଣୁ ମୁଁ ଡାଇରେକ୍ଟ ନେଇଗଲି କ'ଣ? 400ରୁ ଯେତିକି କମ୍। ତେଣୁ 400ରୁ କେତେ କମ୍? 14 ଗୋଟେ ଅଧିକା, ପ୍ଲସ୍ 14 କଲି, ଆଉ ଗୋଟେ କରି ମାଇନସ୍ 14, 414 କମ୍ ନା। ତେଣୁ କ'ଣ ହେଲା? ସୂତ୍ର କ'ଣ କହୁଛି? 14 14 କରିବା 196। ଏଇଟା ଦୁଇଟା ସଂଖ୍ୟା ନେବେ, ଏକ କ୍ୟାରି ଫରୱାର୍ଡ଼ କରିଦେବା। ନେକ୍ସଟ ହେଲା 386ରୁ 14 ମିଶିଲେ କେତେ? 400 ଗୁଣନ 386ରୁ 14 ଗଲେ କେତେ? 6 4 ଗଲେ 2, 38ରୁ 1 ଗଲେ 37। ତେଣୁ 372 ଡିଭାଇଡ଼େଡ଼ ବାଇ 2, ସରି, 100, 100 ଶୂନ୍ୟଟା ଶୂନ୍ୟଟା କଟିଲା। 372 ଇଣ୍ଟୁ 4, 372 ଇଣ୍ଟୁ 4, ତ କେତେ ହେବ? 3 ଚଉ 1200, 17 ଚଉ 280। ତେଣୁ 1480 ପ୍ଲସ୍ 2 ଚଉ 8, 1488। କେତେ ହେଲା? 1488। 1488, ଇଏ ଗୋଟେ ହେଲା 1, ତ କେତେ ହେଲା? 1489। 1489, ଇଏ 96 96। ତ 148996, ଏଇଟା ହେଲା 386ର ବର୍ଗମୂଳ, ସରି, ବର୍ଗ। ତ ଏଇଭଳି ସର୍ଟ ଟ୍ରିକ୍ସ କେତେ ସହଜରେ ହେଇଗଲା। କିନ୍ତୁ ଆମେ ଯଦି ଗୁଣିଥାନ୍ତେ 386 ଇଣ୍ଟୁ 386, କେତେ ଅସୁବିଧା ଆମକୁ ହୋଇଥାନ୍ତା। ତ ସେଇଥିପାଇଁ ବର୍ଗର ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ସ ପୁରା 7 4 ସେକେଣ୍ଡ ଭିତରେ, 3ରୁ 4 ସେକେଣ୍ଡ ଭିତରେ ଆପଣଙ୍କର କୋଶ୍ଚିନ୍ ବାହାରିବ। ଆଉ ଗୋଟେ ଲାଷ୍ଟ କରିଦେଉଛି। ଧରି ନିଅନ୍ତୁ ନେଲେ 955, କେତେ? 955ର ସ୍କୋୟାର। ତ କ'ଣ କରିବା? 950 ପ୍ଲସ୍ 5, ଏଇଟା 950 ମାଇନସ୍ 5। ସେଇଭଳି ନ କରି ନା, ଇଏ କ'ଣ ହେଲା ଦେଖ, 5 ଅଙ୍କ ବିଶିଷ୍ଟ ଏକକ ଘରେ 5 ଅଙ୍କ ଅଛି, ଡାଇରେକ୍ଟ 25 ପକାଇଲେ 95 ଗୁଣନ 96, 95 ଗୁଣନ 96, 95 ଗୁଣନ 96 କେତେ ହେଲା? 9120। ତ ଏଇଟା ହେଲା ତାର ଆନ୍ସର୍। 95କୁ 96 ମୁଁ କେମିତି ଗୁଣିଲେ 9120 ହେଲା? ଇଏ ଯେଉଁ ଟ୍ରିକ୍, ମଲ୍ଟିପ୍ଲିକେସନ୍ ଟ୍ରିକ୍, କାଲି ମୁଁ ଆପଣଙ୍କୁ କାଲି ମୁଁ ଶିଖେଇବି। ସେଇଥିପାଇଁ ଡିରେକ୍ଟଲି ମୁଁ କରିଦେଲି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା। ତ ମଲ୍ଟିପ୍ଲିକେସନ୍ ମଧ୍ୟ ଆପଣଙ୍କୁ 5ରୁ 7 ସେକେଣ୍ଡ ମାତ୍ର ଲାଗିବ। ଯେତେ ବଡ଼ ସଂଖ୍ୟା ହେଲେ ବି, 3 ଅଙ୍କ ବିଶିଷ୍ଟ, 2 ଅଙ୍କ ବିଶିଷ୍ଟ, ଯେତେ ବଡ଼ ସଂଖ୍ୟା ହେଉ, ମଲ୍ଟିପ୍ଲିକେସନ୍ ଲାଗିବ। ତ ସେଇଭଳି ଆପଣ 1ରୁ 1000 ଭିତରେ ର୍ୟାଣ୍ଡମଲି ଯେକୌଣସି ସଂଖ୍ୟା ନେଇ, ଆପଣ 1ରୁ 1000 ଭିତରେ ଯେକୌଣସି ସଂଖ୍ୟା ନେଇ କାଲି ନିଜେ ଘରେ ପ୍ରାକ୍ଟିସ୍ କରନ୍ତୁ, ବର୍ଗ ବାହାର କରନ୍ତୁ, ଯାହାଦ୍ୱାରା କି ଆପଣ ପ୍ରାକ୍ଟିସ୍ ହେଇଯିବ। ଡିଫରେଣ୍ଟ ୱେରେ ମୁଁ 5ଟା ଟ୍ରିକ୍ ବତେଇଲି। 5ଟା ଟ୍ରିକ୍ ଯାକ ଯେକୌଣସି କ୍ଷେତ୍ରରେ ଯେଉଁଠି ଆପ୍ଲାଏ ହେଉଛି, ତାକୁ ଆପ୍ଲାଏ କରନ୍ତୁ ଏବଂ ଯେଉଁଟା ବେଷ୍ଟ ଆପଣଙ୍କୁ ଲାଗୁଛି, ଆପଣଙ୍କୁ ଯେଉଁଟା ସର୍ଟ ଲାଗୁଛି, ଯେଉଁଥିରେ ଆପଣଙ୍କର କମ୍ ସମୟରେ କୋଶ୍ଚିନ୍ର ଆନ୍ସର୍ ବାହାରୁଛି, ସେଇଥିରେ ଆପଣ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ କରନ୍ତୁ। ତ ଏଇଭଳି ସବୁବେଳେ ମନେ ରଖନ୍ତୁ, ଯେକୌଣସି କୋଶ୍ଚିନ୍ କରିବାରେ ସବୁବେଳେ ସଲ୍ୟୁସନ୍ ପାଇଁ ସବୁବେଳେ ମିଶ୍ରଣ, ଫେଡ଼ନ, ଗୁଣନ, ହରଣ ଯେଉଁ ଆମର ରହିଲା, ବର୍ଗ, ଏଇଗୁଡ଼ାକ ସୁନିଶ୍ଚିତ ରୂପେ ଦରକାର। ତ ତା'ର ସର୍ଟ ଟ୍ରିକ୍ସ ଆମେ ଯଦି ଜାଣିବା, ତାହେଲେ ଆମର ସାଙ୍ଗେ ସାଙ୍ଗେ ଆମର ଉତ୍ତର ବାହାରି ପଡ଼ିବ। ତେଣୁ ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। Stay blessed, stay safe.